ଜନ୍ମରାଶ ଶୁକ୍ରାଚାର୍ଯ୍ୟ ରାମଙ୍କ ରାଜା ବନଙ୍ଗତ, ତୃତୀୟ ଚ ବାଳିବର୍ଥ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟବ, ଅଷ୍ଟମେ କୁରୁରାଜନ, ଷଷ୍ଠେ କର୍ଣ୍ଣ ନିପାତିତ। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ, ଏହା ହିଁ ସାକ୍ଷାତି ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଜି ଆସନ୍ତୁ, ଆଜି ଦେଖିବା ମିଥୁନ ରାଶି। ଆପଣଙ୍କର, ଆପଣଙ୍କ ପରିଜନ, ଆପଣଙ୍କ ପ୍ରିୟା, ଆପଣଙ୍କ ସମ୍ପର୍କୀୟଙ୍କର କାହାର ମିଥୁନ ରାଶି, ତେବେ ଦେଖନ୍ତୁ, ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶି ଜେମିନି ରାଶି ଅଧିପତି ବୁଧ ମହାଗ୍ରହ। ବୃହସ୍ପତି ମହାଗ୍ରହଙ୍କ ଚଳନ ସମୟରେ ଆପଣଙ୍କର ଜନ୍ମରାଶିରେ ବୃହସ୍ପତି ଆସିଛନ୍ତି। ଜନ୍ମରାଶିରେ ବୃହସ୍ପତି ଅଛନ୍ତି। ଆପଣଙ୍କର ରାହୁ ମହାଗ୍ରହ ନବମ ସ୍ଥାନ ଅଛନ୍ତି। ଯେହେତୁ ବୃହସ୍ପତି ଆପଣ ଜନ୍ମରାଶି ଅଛନ୍ତି, ତ ବୃହସ୍ପତି ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଆପଣଙ୍କ ପାଇଁ ଶନି ଶୁଭ ସ୍ଥାନ ନାହାନ୍ତି। ତେଣୁ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ ଜାପ କରନ୍ତୁ, ପ୍ରତିଦିନ ଗୋମାତାର ସେବା କରନ୍ତୁ ବା ଗୋମାତାକୁ ଦୁବ ଓ ଗୁଡ଼ ଦାନ କରନ୍ତୁ। ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ କଟିଯିବ। ରାହୁ ମହାଗ୍ରହ, ଶନି ମହାଗ୍ରହ ଓ ବୃହସ୍ପତି ମହାଗ୍ରହ ଆପଣଙ୍କ ପାଇଁ ଶୁଭ ସ୍ଥାନ ନଥିବାରୁ ଆପଣ ପ୍ରତିଦିନ ଗୋମାତାର ସେବା କରନ୍ତୁ ବା କିଛି ଅନ୍ନ, କିଛି ପନିପରିବା, କିଛି ସବୁଜ ଜିନିଷ ଆପଣ ଗୋମାତା ବ୍ରାହ୍ମଣକୁ ଦାନ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ପ୍ରତିବନ୍ଧକ କଟିଯିବ। ବୃହସ୍ପତି ମହାଗ୍ରହ ଓ ଶନି ମହାଗ୍ରହଙ୍କ ଆଶୀର୍ବାଦ ଆପଣ ପାଇବେ। ଆପଣଙ୍କ ଜୀବନ ସୁଖମୟ ହେବ। ଆପଣ ପ୍ରତିଦିନ ଗୋଟିଏ ଛୋଟିଆ ପ୍ରତିକାର କରନ୍ତୁ। ଆପଣ ବାଳକ ନାରାୟଣ ବା ଗରିବ ଶ୍ରେଣୀର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଛି ପୁସ୍ତକ ଦାନ କରନ୍ତୁ। ଆପଣ ସମ୍ପୂର୍ଣ୍ଣ ପ୍ରତିବନ୍ଧକ କଟିଯିବ। ନମସ୍ତେ।